ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ଖାତିଗୁଡ଼ା ଶ୍ମଶାନ ରାସ୍ତା ଓ ଶବଦାହ ଗୃହ ନିର୍ମାଣ ପାଇଁ ଦାବି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବାରେଙ୍ଗପଦର ପଞ୍ଚାୟତ ଅନ୍ତର୍ଗତ ଖାତିଗୁଡ଼ା ଗ୍ରାମରେ ଥିବା ଶ୍ମଶାନ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଶ୍ମଶାନକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ହେଁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନ ପଡ଼ିବା ପରିତାପର ବିଷୟ ହୋଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗର ଲୋକେ ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରନ୍ତି। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ଜଳବିଦ୍ୟୁତ୍ ପ୍ରକଳ୍ପ ରହିଥିବା ବେଳେ ଏଠାରେ ବହୁ ସଂଖ୍ୟକ ସରକାରୀ ବେସରକାରୀ ଲୋକେ ବସବାସ କରୁଥିବା ସତ୍ତ୍ୱେ ଖାତିଗୁଡ଼ା ଶ୍ମଶାନ ଆଜି ଅବହେଳିତ ଅବସ୍ଥାରେ ରହିଛି। ଇନ୍ଦ୍ରାବତୀ ନଦୀ କୂଳରେ ଥିବା ଶ୍ମଶାନକୁ ଶବ ନେବା ପାଇଁ ଭଲ ରାସ୍ତାଟିଏ ନାହିଁ। ଶବଦାହ କରିବାକୁ ଗୃହ ନାହିଁ। ଶବଦାହ ସମୟରେ ଲୋକେ ବହୁ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଶବଦାହ ସମୟରେ ବର୍ଷା ହେଲେ ଶବ ପୋଡ଼ିବାରେ ଅସୁବିଧା ହେଉଛି। ଶବ ଭଲ ଭାବରେ ନ ପୋଡ଼ିଲେ ବିଲୁଆ ହେଟା ଭାଗର ଆଗମନର ସମ୍ଭାବନା ରହିଛି। ସେପରି ଶ୍ମଶାନ ପରିସରରେ ଅଦ୍ୟାବଧି ପାନୀୟ ଜଳ ମଧ୍ୟ ବ୍ୟବସ୍ଥା ହୋଇପାରିନି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସାଧାରଣରେ ଅଭିଯୋଗ ହେଉଛି। ଏଣୁ ଶ୍ମଶାନ ପାଇଁ ରାସ୍ତା ନିର୍ମାଣ ସାଙ୍ଗକୁ ଲାଗି ରହୁଥିବା ଅନ୍ୟାନ୍ୟ ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ଇନ୍ଦ୍ରାବତୀ ବଣିକ ସଂଘ ସଭାପତି ଏସ୍ ମୃତ୍ୟୁଞ୍ଜୟ ପାତ୍ର, ଇନ୍ଦ୍ରାବତୀ ବୋଲବମ୍ ସଂଘ ସଭାପତି କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସମ୍ପାଦକ ସାଧୁ ବରାଡ଼, ଇନ୍ଦ୍ରାବତୀ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦ ସଭାପତି ବାବିନା ପଟ୍ଟନାୟକ ନିବେଦନ କରିଛନ୍ତି।
ଇନ୍ଦ୍ରାବତୀ ପ୍ରକଳ୍ପ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ପ୍ରକଳ୍ପ। ଆମେ ଜାଣିବାରେ 40 ବର୍ଷ ହେଇଗଲାଣି, ରାସ୍ତାଟିଏ ଏଠିକି ନାହିଁ। ଲୋକ ମରିଗଲା ପରେ ତଥାପି ଲୋକ ସୁବିଧା ପାଇପାରୁନାହାନ୍ତି। ସରକାର ଜନ୍ମରୁ ମୃତ୍ୟୁ ଯାଏ ବିଭିନ୍ନ ଯୋଜନା ହେଉଛି, କିନ୍ତୁ ଏଠି କାହାରି ନଜର ନାହିଁ। ଆମେ ଚାହୁଁଛୁ ସରକାରଙ୍କୁ ଅନୁରୋଧ, କେମିତି ରାସ୍ତାଟି ଯଦି କଂକ୍ରିଟ ରାସ୍ତା ଟିକେ କରିଦିଅନ୍ତେ ଭଲ ହୁଅନ୍ତା। ବର୍ଷା ଦିନ ଲୋକ ଆସିପାରୁନାହାନ୍ତି, କାଠ ଟିକେ ଆଣିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଇନ୍ଦ୍ରାବତୀ ଅଧିବାସୀ ହିସାବରେ ଆମେ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ଏ ଦୁଇ ଜଣ ଦୁଇ ପ୍ରଶାସନଙ୍କ ପାଖରେ ଆମର ଅନୁରୋଧ। ଇନ୍ଦ୍ରାବତୀରେ ତ ବହୁତ ସମସ୍ୟା ଅଛି, କିନ୍ତୁ ମୁଖ୍ୟ ସମସ୍ୟା ହେଲା ଆମର ଜଣେ ଲୋକ ମରିଗଲେ ମଶାଣିକି ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଟ୍ୟୁବୱେଲ୍ ଟିକେ ନାହିଁ, ପାଣି ଟିକେ ପିଇବାକୁ ସୁବିଧା ନାହିଁ। କାଠରେ ଯଦି ଗାଡ଼ି, ଗୋଟେ କାଠ ଗାଡ଼ି ଆମେ ଧରିକି ଆସୁଛୁ, ଗାଡ଼ି ଏବେ ଗୋଟେ 10 ଦିନ ତଳେ ଗାଡ଼ି ନଉଠିଥାନ୍ତା, ସେଥିରେ ଲେବର ହେଇକି 4-5 ଜଣ ବସିଥିଲେ। ଯଦି କୌଣସି ଅସୁବିଧା ହୁଏ, ଏଥିପାଇଁ ଆମ କାହାକୁ ଦାୟୀ କରିବୁ? ଆମେ ନିଜେ ନିଜକୁ ହିଁ ଦାୟୀ କରୁଛୁ। ତେଣୁ ମୁଁ ବିଶ୍ୱାସ ରଖୁଛି ଆମ ଜିଲ୍ଲାପାଳ ମହୋଦୟଙ୍କ ପାଖରେ, ଆମ ବିଡ଼ିଓ ମହୋଦୟଙ୍କ ପାଖରେ, ଯଦି ଆମର ଏ ବାଇକ୍ ଦେଖୁଥିବେ ତାହେଲେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ପ୍ରତିକାର ନିଶ୍ଚିତ କରିବେ। ଆଉ ବହୁତ କମ୍ ଦିନ ଭିତରେ କଲେ ଇନ୍ଦ୍ରାବତୀ ଅଧିବାସୀମାନେ ବହୁତ ଉପକୃତ ହେବେ। ତେଣୁ ଆପଣଙ୍କୁ, ବ୍ଲକ ପ୍ରଶାସନକୁ ଆମର ବିଶେଷ ଅନୁରୋଧ।
ବରାଳ ବାବୁ ଯାହା କହିଲେ ତା ସହିତ ମୁଁ ସହମତ। ଆଉ ଅତି ଦୁର୍ଭାଗ୍ୟର କଥା, ଏତେ ବର୍ଷ ପରେ ମଧ୍ୟ ଆମର ଯେଉଁ ବହୁତ ଆଗରୁ ଏଇ ସରକାରଙ୍କ ଏଇ ନିବେଦନ କିଏ ବି ଆମ କଥା ଶୁଣିବାକୁ ନାହିଁ, ଏ ରାସ୍ତା ବି ହେଉନାହିଁ। ସେଟା ପାଇଁ ଆଉ ବରାଳ ସହିତ ସହମତ କି ମୁଁ ଏଇଟା ବି କହୁଛି, ଆମ ଏ ରାସ୍ତା ଯଦି ହେଇଥାନ୍ତା ସମସ୍ତେ ଉପକୃତ ହେଇଥାନ୍ତେ। ଆଉ ଯେତେ କାଠ ନେବା ଆଣିବା ପାଇଁ, ଯିବା ଆସିବା ପାଇଁ, ଚାଲିକି ଆସିବା ପାଇଁ ସବୁ ପ୍ରକାର ଅସୁବିଧା ଅଛି। ସେଟା ତୁରନ୍ତ ସରକାର ଯଦି ପଦକ୍ଷେପ ନେଇଥାନ୍ତେ ଆମେ ବହୁତ ଉପକୃତ ହେଇଥାନ୍ତୁ। ଆଉ ତ ବହୁତ ଗୁଡ଼ିଏ ଅସୁବିଧା ଅଛି। ଆଉ କ'ଣ ବର୍ତ୍ତମାନ ଆମକୁ ଶ୍ମଶାନର ଆବଶ୍ୟକତା ଅଛି, ଶ୍ମଶାନ ରାସ୍ତାର ଆବଶ୍ୟକତା ଅଛି। ବହୁତ ଦୟନୀୟ ଅବସ୍ଥାରେ ରାସ୍ତା ଅଛି, ତାକୁ ବର୍ଷା ଦିନେ ପାଣି ହେଉଛି, ଗୋଡ଼ ଖସୁଛି, ଲୋକେ ପଡ଼ୁଛନ୍ତି, ମାଡ଼ ହେଉଛି। ଶବ ଧରିକି ଆସିବାଟା କେତେ କଷ୍ଟ, ଯେଉଁମାନେ ଧରିକି ଆସନ୍ତି ସେମାନେ ହିଁ ଜାଣନ୍ତି। ଆଉ ଅଧିକ କ'ଣ କହିବି, ବରାଳ ବାବୁ ତ ସବୁ କହିଦେଲେ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.